ଅପ୍ରତିଦ୍ୱନ୍ଦ୍ୱୀ ସର୍ବଶ୍ରେଷ୍ଠ ସୁଶାସନରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଭଲ ପାଇବା ପାଇଁ ସମଗ୍ର ଓଡ଼ିଶାରେ ଦିନକୁ ଦିନ ବିଜେଡି ସରକାରଙ୍କ ସୁଶାସନର ଲୋକପ୍ରିୟତାର ଚରମ ସୀମାରେ। ସେପଟେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ। ଶ୍ରୀ ଦାସଙ୍କର ମୟୂରଭଞ୍ଜ ଗସ୍ତ ସମୟରେ ମୟୂରଭଞ୍ଜ ଜିଲ୍ଲା ଓ ସଂଗଠନର ଉନ୍ନତି ପାଇଁ ସର୍ବଦା ପ୍ରଶଂସନୀୟ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାସଗୋବିନ୍ଦପୁର ବ୍ଲକଠାରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କା, ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କର ଉପସ୍ଥିତିରେ ବିଜେଡିର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିରୋଧୀ ବିଜେପି, ଜେଏମ୍ଏମ୍ ଓ କଂଗ୍ରେସ ଦଳର ହଜାରରୁ ଉର୍ଦ୍ଧ୍ୱ ସକ୍ରିୟ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କର ଅଭିଭାଷଣରେ ଯୁବକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥିଲେ। ମିଶ୍ରଣ ପର୍ବରେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଦାସଙ୍କର ଅଭିଭାଷଣରେ ଓଡ଼ିଶାର ଏକମାତ୍ର ଆଞ୍ଚଳିକ ଦଳ ଭାବେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତିରେ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦଳର ମହାମିଶ୍ରଣ ରାଲିରେ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରିବାକୁ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ ଏହି ସଭାରେ ବିନୋଦ ବିହାରୀ ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଆସିବା ପାଇଁ କିଏ ଅନୁମତି ଦେଇଥିଲେ? ରାଜନୈତିକ ସଭାରେ ଛାତ୍ରୀମାନଙ୍କର କ'ଣ ଭୂମିକା ଥିଲା? କୋଭିଡ କଟକଣା ଆଖି ଆଗରେ ରଖି ସରକାର ସ୍କୁଲ ମହାବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ସରକାରୀ ନିୟମ ଅନୁଯାୟୀ ପାଠପଢ଼ା ଆରମ୍ଭ କରିଥିବା ସମୟରେ କେଉଁ ସ୍ୱାର୍ଥ ପାଇଁ ଛାତ୍ରୀମାନଙ୍କୁ ସଭାରେ ଅନ୍ତର୍ଭୁକ୍ତ କରାଯାଇଥିଲା? ତେବେ ଛାତ୍ରୀମାନଙ୍କ ପଛରେ ମହାବିଦ୍ୟାଳୟର ଅଧ୍ୟାପକ ମଧ୍ୟ ଆସିଥିବାର ଲକ୍ଷ୍ୟ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରୁ ଶ୍ରୀଦତ୍ତ ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।